ବଲିଉଡର ନୱାବ ସୈଫ୍ ଅଲ୍ଲିଖାନଙ୍କୁ ଛୁରାମାଡ଼। ରାତି ଅଧରେ ଘରେ ପଶି ଛୁରାମାଡ଼ କଲା ଦୁର୍ବୃତ୍ତ। ଅଭିନେତାଙ୍କ ବେକ ଓ ପିଠିରେ ଲାଗିଛି ଗଭୀର ଆଘାତ। 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ସର୍ଜରୀ। ତିନି ସହାୟକଙ୍କୁ ହେଫାଜତକୁ ନେଲା ବାନ୍ଦ୍ରା ପୋଲିସ। ଏହା ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ତାହାକୁ ନେଇ ତନାଘନା କରୁଛି ପୋଲିସ। ଗୁରୁବାର ରାତି ପ୍ରାୟ 2:30 ବାନ୍ଦ୍ରା ୱେଷ୍ଟରେ ଥିବା ସୈଫ୍ ଅଲ୍ଲିଖାନଙ୍କ ଘରକୁ ହଠାତ୍ ପଶି ଆସିଥିଲା ଅଜଣା ଦୁର୍ବୃତ୍ତ। ସୈଫ୍ଙ୍କ ଘରୋଇ ସହାୟିକା ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଏହି ସମୟରେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଅଭିନେତା। ହେଲେ ସୈଫ୍ଙ୍କ ଉପରକୁ ଛୁରାମାଡ଼ କରିଥିଲା ଅଜଣା ବ୍ୟକ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିଲେ ସୈଫ୍ ଅଲ୍ଲିଖାନ। ରାତି ପ୍ରାୟ 3:30 ବେଳେ ଅଭିନେତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ଚିକିତ୍ସା ଚାଲିଛି। ଅଭିନେତାଙ୍କ ଉପରକୁ 6 ଥର ଛୁରାମାଡ଼ ହୋଇଛି। ଦୁଇଟି ସ୍ଥାନରେ ଗଭୀର ଆଘାତ ଲାଗିଛି। ଲୀଲାବତୀ ହସ୍ପିଟାଲରେ ପ୍ରାୟ 2.5 ଘଣ୍ଟା ଧରି ସର୍ଜରୀ କରାଯାଇଛି। ସେପଟେ ଘର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ବାନ୍ଦ୍ରା ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କରୀନା କପୁର ଏବଂ ତାଙ୍କର ପିଲାମାନେ ସୁରକ୍ଷିତ ଅଛନ୍ତି। ସୈଫ୍ଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଲଗାତାର ଭାବେ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ଧମକ ମିଳୁଛି। ସଲମାନ ଖାନଙ୍କୁ ଧମକ ଏବଂ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଏବେ ସୈଫ୍ଙ୍କ ଉପରକୁ ଆକ୍ରମଣ ହୋଇଛି। ଏହା ପଛରେ ଅଣ୍ଡରୱାର୍ଲ୍ଡର ହାତ ନାହିଁ ତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।